ଅମୃତଭଣ୍ଡା ଆମ ଦେହ ପାଇଁ ବହୁତ ଉପକାରୀ, କିନ୍ତୁ ଜଣେ ଜଣେ ଏହାକୁ ଖାଇବା ପାଇଁ ପସନ୍ଦ କରନ୍ତିନି। ତେବେ ଆପଣ ଯଦି ଏ ରେସିପିଟିକୁ ତାଙ୍କୁ ଚଖେଇବେ, ସେ ବାର ବାର ଆପଣଙ୍କୁ ତିଆରି କରିବା ପାଇଁ ରିକ୍ୱେଷ୍ଟ କରିବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ରେସିପିଟିକୁ ତିଆରି କରିବା ପାଇଁ ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି। ଆଉ ସେ ପ୍ୟାନ୍ରେ ଆମେ ଦେଇଦେବା 1.5 କପ୍ ପାଖାପାଖି ମୁଗ ଡାଲି। ତ ଏଠି ମୁଁ କଞ୍ଚା ମୁଗ ଡାଲି ନେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ମୁଗ ଡାଲିଟିକୁ ବଢ଼ିଆ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ମୁଗ ଡାଲିକୁ ଭାଜି ନେବା ଫଳରେ ତରକାରୀର ଟେଷ୍ଟ ଆଉ ବାସ୍ନା ବହୁତ ହି ବଢ଼ିଆ ଆସେ। ତ ଏଠି ଦେଖନ୍ତୁ, ଏଇଟା ଭାଜି ହେଇଗଲା। ଏବେ ଆମେ ଏହାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ତ ଏଠି ଦେଖନ୍ତୁ, ଏବେ ଆମେ ଏହାକୁ ଭଲ ଭାବରେ ଧୋଇ ନେବା। ତ ଏଠି ଦେଖନ୍ତୁ, ଡାଲିକୁ ମୁଁ ଭଲ ଭାବରେ ଦୁଇଥର କରି ଧୋଇକି ନେଇ ଆସିଛି। ଏବେ ଆମେ ଏଥିରେ କିଛି ପାଣି ଦେଇକି ଏହାକୁ ବତୁରାଇବା ପାଇଁ ଛାଡ଼ିଦେବା। ମୁଗ ଡାଲିଟିକୁ ପାଖାପାଖି ଅଧଘଣ୍ଟାରୁ ଗୋଟେ ଘଣ୍ଟା ବତୁରାଇବା ପାଇଁ ଛାଡ଼ିଦେବେ, ଯାହାଫଳରେ ଏଇଟା ବହୁତ ଭଲ ଭାବରେ ଫୁଲିଯିବ। ତ ଏଠି ଦେଖନ୍ତୁ, ଦୁଇଟି ମିଡ଼ିୟମ୍ ସାଇଜ୍ର ଅମୃତଭଣ୍ଡାର ଚୋପା ଛଡ଼େଇକି ମୁଁ ଏହାକୁ ଏଭଳିଆ ମିଡ଼ିୟମ୍ ସାଇଜ୍ରେ କାଟିକି ନେଇଛି। ଅମୃତଭଣ୍ଡାର ସେପ୍କୁ ବେଶୀ ଛୋଟ କିମ୍ବା ବେଶୀ ବଡ଼ କରିବେନି। ତ ଏଠି ଆପଣ ଦେଖିପାରୁଥିବେ, ଅମୃତଭଣ୍ଡାର ସାଇଜ୍କୁ ମୁଁ ପୁରାପୁରି ମିଡ଼ିୟମ୍ ରଖିଛି। ଏଭଳିଆ ମିଡ଼ିୟମ୍ ସାଇଜ୍ରେ ଏହାକୁ କାଟିକି ଭଲ ଭାବରେ ଧୋଇ ନେବେ। ତ ଏବେ ଆମେ ଗୋଟେ କଡ଼େଇ ବସେଇ ନେବା। କଡ଼େଇରେ 2 ଚାମଚ ପାଖାପାଖି ସୋରିଷ ତେଲ ଦେଇଦେବା। ତ ଏଠି ଦେଖନ୍ତୁ, ତେଲଟି ଗରମ ହେଇଗଲାଣି। ଗରମ ହେଇଗଲା ପରେ ଆମେ କାଟିକି ଆଉ ଭଲ ଭାବରେ ଧୋଇକି ରଖିଥିବା ଅମୃତଭଣ୍ଡାକୁ ଏଥିରେ ପକାଇ ନେବା। ଏବେ ଆମେ ଏଥିରେ ଅଧ ଚାମଚ ହଳଦୀ ଆଉ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେବା। ହଳଦୀ ପକାଇବା ଫଳରେ ଅମୃତଭଣ୍ଡାର କଲର୍ ବହୁତ ବଢ଼ିଆ ଆସିବ ଆଉ ଲୁଣ ଦେଇଦେବା ଫଳରେ ଲୁଣ ଅମୃତଭଣ୍ଡାର ଭିତର ପର୍ଯ୍ୟନ୍ତ ପଶିଯିବ ଆଉ ଏଇଟା ବହୁତ ଭଲ ଭାବରେ ସିଝିଯିବ। ତ ଏବେ ଆମେ ଏହାକୁ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରି କରି ଭଲ ଭାବରେ ଭାଜି ନେବା। ତ ଆପଣ ଯେମିତି ସମସ୍ତେ ଜାଣିଥିବେ, ଅମୃତଭଣ୍ଡା ସିଝିବା ପାଇଁ ଟିକେ ସମୟ ଲାଗେ। ତେଣୁ ଆମେ ଏହାକୁ କଭର୍ କରି କରି ଭାଜିବା, ଯାହାଫଳରେ ଏଇଟା ବହୁତ ବଢ଼ିଆ ଭାବରେ ଭାଜି ହେଇଯିବ ଆଉ ସିଝି ବି ଯିବ। ତ କିଛି ସମୟ ପରେ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମଝିରେ ମଝିରେ ମୁଁ ଢାଙ୍କୁଣୀ ଖୋଲିକି ଅମୃତଭଣ୍ଡାକୁ ଘାଣ୍ଟି ନେଇଥିଲି। ଆଉ ଏହାର କଲର୍ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଭାଜି ଯାଇଛି ଆଉ ଏଇଟା 80% ସିଝି ବି ଯାଇଛି। ଅମୃତଭଣ୍ଡାକୁ ଏଭଳିଆ ଭାଜିକି ତିଆରି କରିବେ, ତାହେଲେ ଦେଖିବେ ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ସେଇ ସେମ୍ ପ୍ୟାନ୍ରେ ଅଳ୍ପ ତେଲ ଥିଲା, ସେଥିରେ ମୁଁ ଆଉ ଅଳ୍ପ ଟିକେ ତେଲ ଦେଇଛି ଆଉ ଏଥିରେ ଗୋଟେ ଛୋଟ ଚାମଚ ଜିରା ପକେଇଛି। ବାସ୍ନା ପାଇଁ କିଛି ତେଜପତ୍ର ପକାଇବା, ତା ସହିତ କଟା ପିଆଜ ପକାଇବା। ତ ଏଠି ଦେଖନ୍ତୁ, ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିକି ପକାଇଛି। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ପିଆଜକୁ ଆମେ ବଢ଼ିଆ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ପିଆଜଟି ଭାଜି ହେଇଗଲାଣି। ଏବେ ଆମେ ସେଥିରେ 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟ ପକାଇବା। ତା ସହିତ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ଜିରା ଗୁଣ୍ଡ ପକାଇବା। ରାଗ ଆପଣ ଆପଣଙ୍କର ପସନ୍ଦ ଅନୁସାରେ ଏଥିରେ ପକାଇ ପାରିବେ। ଯେହେତୁ ଆମେ ଏଥିରେ ଶୁଖିଲା ମସଲା ପକାଇଛେ, ତେଣୁ ମସଲା ଲାଗିଯିବାର ଭୟ ଅଛି। ତେଣୁ ଏଥିରେ ଅଳ୍ପ ଟିକେ ପାଣି ଦେଇକି ମସଲାଟିକୁ ବଢ଼ିଆ ଭାବରେ କଷି ହେବା ପାଇଁ ଛାଡ଼ିବା। ତ ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ମୁଁ ମସଲାଟିକୁ ବହୁତ ବଢ଼ିଆ ଭାବରେ କଷି ନେଇଛି। ଏଠି ଆପଣ ଦେଖିକି ଜାଣିପାରୁଥିବେ, ମସଲାରୁ ତେଲ ସେପାରେଟ୍ ହେଇଗଲା ପରେ ଏଥିରେ କାଟିକି ରଖିଥିବା ଦୁଇଟି ଟମାଟୋ ପକାଇବା। ତା ସହିତ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ କଲର୍ ପାଇଁ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା। ତ ଏସବୁକୁ ଭଲ ଭାବରେ ମିକ୍ସ କରିନେଲା ପରେ ଏହାକୁ ଘୋଡ଼େଇକି କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଫଳରେ ଟମାଟୋଟି ବଢ଼ିଆ ଭାବରେ ସିଝିଯିବ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, କିଛି ସମୟ ପରେ ମୁଁ କଭର୍ ଖୋଲିକି ଆପଣଙ୍କୁ ଦେଖାଉଛି। ତ ଏଠି ଆପଣ ଦେଖିକି ଜାଣିପାରୁଥିବେ, ଟମାଟୋଟି ଆଗ ଅପେକ୍ଷା ପୁରା ସଫ୍ଟ ହେଇଗଲାଣି। ଟମାଟୋଟି ଭଲ ଭାବରେ ଭାଜି ହେଇଗଲା ପରେ ଏଥିରେ ବତୁରେଇକି ରଖିଥିବା ମୁଗ ଡାଲିଟିକୁ ଦେଇଦେବା। ମୁଗ ଡାଲିରେ ଯଦି କିଛି ଏକ୍ସଟ୍ରା ପାଣି ଥିବ, ସେ ପାଣିକୁ ଛାଣିକି ଏଥିରେ ପକାଇବେ। ତେବେ ଦର୍ଶକ ବନ୍ଧୁ, ଏଭଳିଆ ନୂଆ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିନେବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍ଟିକୁ ଫଲୋ କରିନେବେ। ତ ଏଠି ଦେଖନ୍ତୁ, ଅମୃତଭଣ୍ଡା ଆଉ ମୁଗ ଡାଲିକୁ ଏବେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଡାଲି ଆଉ ଅମୃତଭଣ୍ଡାକୁ ମୁଁ କିଛି ସମୟ ପର୍ଯ୍ୟନ୍ତ କଷି ନେଇଛି। ଏଭଳିଆ କଷି ନେବା ଫଳରେ ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତ ଏବେ ଆମେ ଏଥିରେ ବାସ୍ନା ପାଇଁ କିଛି କସୁରୀ ମେଥି ଦେଇଦେବା। ତା ସହିତ ଦରକାର ମୁତାବକ ଗରମ ପାଣି ଦେଇଦେବା। ଆପଣ ଯେତେବେଳେ ଯେକୌଣସି ତରକାରୀ ତିଆରି କରୁଛନ୍ତି, ଥଣ୍ଡା ପାଣି ନ ଦେଇକି ଗରମ ପାଣି ଦେବେ, ତାହେଲେ ଦେଖିବେ ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଆସିବ।
ତ ଏଠି ଆପଣ ଦେଖିପାରୁଥିବେ, ଏସବୁକୁ ଭଲ ଭାବରେ ମୁଁ ମିକ୍ସ କରି ନେଇଛି। ତ ଏବେ ଆମେ ଏଥିରେ କାଟିକି ରଖିଥିବା କିଛି କଞ୍ଚା ଲଙ୍କା ପକାଇ ନେବା, ଯାହାଫଳରେ ତରକାରୀର ବାସ୍ନା ବହୁତ ହି ବଢ଼ିଆ ଆସିବ। ତ ଏବେ ଆମେ ଏହାକୁ ଘୋଡ଼େଇକି ପ୍ରାୟ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଆଞ୍ଚରେ ଛାଡ଼ିଦେବା, ଯାହାଫଳରେ ଡାଲି ଆଉ ଅମୃତଭଣ୍ଡା ବହୁତ ବଢ଼ିଆ ଭାବରେ ସିଝିଯିବ। କଡ଼େଇର ଲିଡ୍ଟିକୁ ମୁଁ ଚେଞ୍ଜ କରିଦେଇଛି, କାରଣ ଏଟା ଟିକେ ଛୋଟ ପଡ଼ିଗଲା। ତ ଏଠି ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଡାଲି ବହୁତ ବଢ଼ିଆ ଭାବରେ ସିଝିଗଲା। ତରକାରୀର ଟେଷ୍ଟଟିକୁ ଏନହାନ୍ସ କରିବା ପାଇଁ ଏଥିରେ ଆମେ କିଛି କାଟିକି ରଖିଥିବା ନଡ଼ିଆ ପକାଇବା। ନଡ଼ିଆକୁ ମୁଁ ଛୋଟ ଛୋଟ ଖଣ୍ଡରେ କାଟିକି ତେଲରେ ଭାଜି ନେଇଥିଲି। ତରକାରୀର ଟେଷ୍ଟ ଆଉ ବାସ୍ନାକୁ ବଢ଼ାଇବା ପାଇଁ ଏଥିରେ ଆମେ ଗୋଟିଏ ବଡ଼ ଚାମଚ ଗରମ ମସଲା ପାଉଡ଼ର ପକାଇ ନେବା, ଯାହାଫଳରେ ଏହାର ବାସ୍ନା ବହୁତ ହି ବଢ଼ିଆ ଆସିବ। ତ ଏବେ ଆମେ ଏଥିରେ କାଟିକି ରଖିଥିବା କିଛି ଧନିଆ ପତ୍ର ପକାଇ ନେବା। ରୁଟି, ପୁରୀ, ପରଟା, ଭାତ ସହିତ ଖାଇବାକୁ ଏଇଟା ବହୁତ ହି ବଢ଼ିଆ ଲାଗିବ। ଫାଇନାଲି ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, ତିଆରି ହେଇଗଲା ଅମୃତଭଣ୍ଡା ଆଉ ମୁଗ ଡାଲିର ଟେଷ୍ଟି ଟେଷ୍ଟି ତରକାରୀ। ଆପଣ ଏହାକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ପୁଣି ଦେଖା ହେବା, ଧନ୍ୟବାଦ।